ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଦିନ ଆମର ଜନ୍ମଦିନ, ସେଇ ଦିନଟିକୁ ଆମେ ସମସ୍ତେ ବହୁତ ଖାସ୍ ବୋଲି ମାନିଥାଉ ଏବଂ କିଛି ଅଲଗା କରିବା ପାଇଁ ପୂଜା ପାଠ କରିଥାଉ, ମନ୍ଦିର ଯାଇଥାଉ ଇତ୍ୟାଦି। ଓ ଏହି ଦିନ ଆଗାମୀ ଭବିଷ୍ୟତ ପାଇଁ ଅନେକ ସଂକଳ୍ପ ମଧ୍ୟ କରିଥାଉ। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ, ଏହି ଜନ୍ମଦିନରେ ଏହିମାନଙ୍କର ଛୋଟ ପୂଜାଟିଏ ବିଧିବିଧାନରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯଦି କରାଯାଏ, ତେବେ ସେ ବ୍ୟକ୍ତିର ଧନ ସମ୍ପତ୍ତିର ଅଭାବ ରହିବ ନାହିଁ, ତାର ଭାଗ୍ୟରେ ଧନର ଭରମାର ରହିବ। ଜାଣନ୍ତୁ, ଜନ୍ମଦିନରେ କେଉଁ ପୂଜା ଓ କାହାର ପୂଜା କଲେ ଜୀବନରେ ହସ ଖୁସିର ଭରମାର ରହିବ, ଆଜିର ଏହି ଭିଡ଼ିଓରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମଦିନରେ ପୂଜାପାଠ କରିବା ଦ୍ୱାରା ଜୀବନରେ ଚାରିଆଡ଼ୁ ଶୁଭ ହିଁ ଶୁଭ ହୋଇଥାଏ। ସେହି ବ୍ୟକ୍ତିକୁ ଦେବଶକ୍ତିଙ୍କର ଆଶୀର୍ବାଦ ମିଳିଥାଏ। ଏହି ଜନ୍ମଦିନରେ ଯଦି ଅଷ୍ଟ ଚିରଞ୍ଜୀବୀଙ୍କର ପୂଜା କରାଯାଏ, ତେବେ ସେ ବ୍ୟକ୍ତି ଦୀର୍ଘାୟୁ ହେବା ସହିତ ସାରା ଜୀବନ ସୁଖୀ ହୋଇଥାଏ ଓ ଅଷ୍ଟ ଚିରଞ୍ଜୀବୀଙ୍କ କୃପାରୁ ଅପାର ଧନ ଲାଭ ହୋଇଥାଏ। ଯେଉଁଦିନ ଆପଣଙ୍କ ଘରେ ବା ପରିବାରରେ କାହାର ଜନ୍ମଦିନ ହୋଇଥାଏ, ତେବେ ସେହିଦିନ ଅଷ୍ଟଚିରଞ୍ଜୀବୀ ଯଥା ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ମାର୍କଣ୍ଡେୟ ଋଷି, ଅଶ୍ୱତ୍ଥାମା, ଦୈତ୍ୟରାଜ ବଳି ଓ ବେଦବ୍ୟାସଙ୍କର ପୂଜା ବିଧିବିଧାନରେ କରାଯାଏ, ସେମାନେ ବହୁତ ପ୍ରସନ୍ନ ହୋଇଥାନ୍ତି। ଏମାନଙ୍କୁ ଅମରତ୍ୱ ବର ପ୍ରଦାନ କରାଯାଇଥିବାରୁ ଏହିମାନଙ୍କୁ ପୂଜା କରିବା ଦ୍ୱାରା ସେହି ବ୍ୟକ୍ତିର ଆୟୁଷ ବହୁତ ବଢ଼ିଯାଇଥାଏ ଓ ସେ ଦୀର୍ଘାୟୁ ହୋଇଥାଏ। ଏହି ଜନ୍ମଦିନରେ ଅଷ୍ଟ ଚିରଞ୍ଜୀବୀଙ୍କର ପୂଜା ସକାଳୁ ଷୋଡ଼ଶୋପଚାର ବିଧି ଅନୁସାରେ କରିବା ଉଚିତ। ଏହାଦ୍ୱାରା ଏମାନେ ସମସ୍ତେ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଏହାଙ୍କ କୃପାରୁ ଜୀବନରେ ଅନେକ ଲାଭ ମିଳିଥାଏ। ଯେପରି ଜନ୍ମଦିନରେ ଏମାନଙ୍କର ପୂଜା କଲେ ଏମାନଙ୍କର ଶୁଭ ଆଶୀର୍ବାଦରେ ଅପାର ଧନ ପ୍ରାପ୍ତି ହୋଇଥାଏ। ଘର ଓ ପରିବାରରେ ଧନର ପ୍ରାଚୁର୍ଯ୍ୟ ଭରି ରହିଥାଏ। ଧନଧାନ୍ୟରେ କେବେ ବି ଅସୁବିଧା ହୋଇନଥାଏ। ଜନ୍ମଦିନରେ ଏମାନଙ୍କୁ ପୂଜା କଲେ ଜୀବନରେ ଆସୁଥିବା ବିପରୀତ ଘଟଣା ବା ଦୁର୍ଘଟଣାରୁ ରକ୍ଷା ମିଳିଥାଏ ଓ ସେହି ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଏମାନଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ସବୁ ଦୁଃଖ ମନକୁ ମନ ସମାପ୍ତ ହୋଇଯାଇଥାଏ। ଛୋଟ ପିଲାମାନଙ୍କର ଜନ୍ମଦିନରେ ଯଦି ଅଷ୍ଟଚିରଞ୍ଜୀବୀଙ୍କର ପୂଜା କରାଯାଏ, ତେବେ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଦାବେଳେ ସଫଳତା ମିଳିଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ତେବେ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କର ଦିନ ଓ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।